ଓଡ଼ିଶାର ଏକ ବଡ଼ ପର୍ଯଟନ ସ୍ଥଳ ହେଉଛି ନୃସିଂହନାଥ। ଏଠାରେ ମାର୍ଜାର କେଶରୀ ରୂପରେ ଭଗବାନ ନୃସିଂହନାଥ କେଉଁ ଆବାହମାନ କାଳରୁ ପୂଜା ପାଉଛନ୍ତି। ପୌରାଣିକ କିମ୍ବଦନ୍ତୀ, ସ୍ଥାନୀୟ ଲୋକକଥା, ଐତିହାସିକ ତଥ୍ୟ, ପରମ୍ପରା ଓ ସଂସ୍କୃତିକୁ ନେଇ ଏ ପୀଠ ସଦାସର୍ବଦା ଓଡ଼ିଶା ରାଜ୍ୟ ସମେତ ପଡ଼ୋଶୀ ଛତିଶଗଡ଼, ଝାଡ଼ଖଣ୍ଡରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହେଉଛି। ଓଡ଼ିଶାର ବରଗଡ଼ ଜିଲ୍ଲା ପଦ୍ମପୁର ଅନ୍ତର୍ଗତ ପାଇକମାଳଠାରେ ନୃସିଂହନାଥ ପୀଠ ରହିଛି। ଏଠାରେ ଭଗବାନଙ୍କ ନୃସିଂହ ଅବତାର ମାର୍ଜାର କେଶରୀଙ୍କ ପୂଜାର୍ଚ୍ଚନା ହୁଏ। କିମ୍ବଦନ୍ତୀ ଅନୁସାରେ ଗନ୍ଧମାର୍ଦ୍ଦନ ପର୍ବତମାଳାରେ ପୂର୍ବକାଳରେ କନ୍ଧ ସମ୍ପ୍ରଦାୟର ଏକ ପରିବାର ଘଞ୍ଚ ବଣଜଙ୍ଗଲ ଅରଣ୍ୟ ମଧ୍ୟରେ ମାଟି ତଳୁ କନ୍ଦମୂଳ ଖୋଳୁଥିବା ସମୟରେ କୋଦଳା ଏକ ପଥରକୁ ବାଜି ରକ୍ତ ବାହାରିଥିଲା। ଆଉ ସେଠାରେ ଭଗବାନ ନୃସିଂହନାଥ ଆବିର୍ଭାବ ହୋଇ ପୂଜାର୍ଚ୍ଚନା କରିବାକୁ କହିଥିଲେ। ସେହିଦିନଠାରୁ ସେଠାରେ ପୂଜାର୍ଚ୍ଚନା ହେଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଜଙ୍ଗଲରେ ପାଟଣା ରାଜା ଶିକାର କରୁଥିବା ସମୟରେ ଭଗବାନ ନୃସିଂହନାଥଙ୍କ ପ୍ରକଟ ହେବା ଶୁଣି ସେଠାରେ ପାଟଣା ରାଜା ବୈଜଳଦେଓ ମନ୍ଦିର ନିର୍ମିତ କରିଥିଲେ। ଗନ୍ଧମାର୍ଦ୍ଦନ ପର୍ବତମାଳାରେ ରହିଛି ଏହି ମନ୍ଦିର। ଏହା ସହିତ ଗନ୍ଧମାର୍ଦ୍ଦନ ପର୍ବତମାଳାରେ 22 ଗୋଟି ଚିରସ୍ରୋତା ଝରଣା ରହିଛି। ସେଥିମଧ୍ୟରେ ଏହି ନୃସିଂହନାଥରେ ଗୋଟିଏ ଝରଣା ବହିଯାଇଛି, ଯାହାକୁ ଭକ୍ତ ଛତିଶଗଡ଼ର ଗଙ୍ଗା ବୋଲି କହିଥାନ୍ତି। ସେହିପରି ଏଠାରେ ପୂଜା ପରମ୍ପରା ଭିନ୍ନ ରହିଛି। ନାବାଳକ ବ୍ରାହ୍ମଣଙ୍କ ଦ୍ୱାରା ଭଗବାନ ନୃସିଂହନାଥ ପୂଜା ପାଆନ୍ତି। ପ୍ରତ୍ୟେକ ଦିନ ଏହି ନୃସିଂହନାଥ ମନ୍ଦିରରେ ଭକ୍ତଙ୍କ ପାଇଁ ହରିହର ନାମରେ ଭୋଗ, ହରିହର ପଙ୍କତ ମାଗଣାରେ ବିତରଣ ହୋଇଥାଏ। ଗନ୍ଧମାର୍ଦ୍ଦନ ପର୍ବତମାଳାର ଉଭୟ ପଟରେ ହରି ଓ ହର ଦୁଇ ମନ୍ଦିର ନୃସିଂହନାଥ ଓ ହରିଶଙ୍କର ରହିଛି। ଗନ୍ଧମାର୍ଦ୍ଦନ ପର୍ବତମାଳାର ପର୍ବତ ଚଢ଼ି ଭକ୍ତମାନେ ନୃସିଂହନାଥ ଓ ହରିଶଙ୍କର ମନ୍ଦିର ଦର୍ଶନ କରିବାର ମଜା ନେଇଥାନ୍ତି। ଓଡ଼ିଶାର ଏହି ଗନ୍ଧମାର୍ଦ୍ଦନ ପର୍ବତମାଳାରେ ଥିବା ନୃସିଂହନାଥ ପର୍ଯ୍ୟଟନ ସ୍ଥଳୀକୁ ଦେଖିବାକୁ ଓଡ଼ିଶା ଓ ପଡ଼ୋଶୀ ଛତିଶଗଡ଼ ରାଜ୍ୟ ସମେତ ଭାରତର ବିଭିନ୍ନ ରାଜ୍ୟରୁ ଭକ୍ତଙ୍କ ସମାଗମ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।